ଆମ ପାଖରେ ମଉସା ଅଛନ୍ତି, ତ ମଉସା ଆପଣଙ୍କ ସହିତ ଗୋଟେ ଗେମ୍ ଖେଳିବୁ। ମଉସା, ଆପଣଙ୍କ ନାଁର ପ୍ରଥମ ଅକ୍ଷରଟା କାଟିଦେବେ, ଆଉ ଯାହା ରହିଲା କହିବେ।
ଲାସ୍।
ଲାସ। ତ ପ୍ରଥମ ଅକ୍ଷର କ'ଣ ମଉସାଙ୍କର ଆମ କମେଣ୍ଟ ବକ୍ସରେ ଜଣେଇବେ। ମଉସା, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, ତାର ଆନ୍ସର ଦେବେ। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗୋଡ଼, କହିଯାଅ ମଉସା।
ସେମିତି କେମିତି କହିପାରିବ ହଠାତ୍?
ଆଉ ଥରେ କ୍ୱେଶ୍ଚିନ୍ କରୁଛି। ଠକ ଠକ ଠକସା, ସେ ଠକ ଠକ କରିକି ଚାଲେ, ତିନିଟା ମୁଣ୍ଡ 10ଟା ଗୋଡ଼, କହିଯାଅ ମଉସା।
କଙ୍କଡ଼ା।
କଙ୍କଡ଼ାର 10 ଗୋଡ଼ ବୋଧେ। ଦର୍ଶକ ବନ୍ଧୁ, ମଉସା ତ ଭାବିଲେଣି। ଆପଣମାନଙ୍କୁ ଯଦି ଜଣା ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମାଉସୀ, ଆପଣଙ୍କ ନାଁର ପ୍ରଥମ ଲେଟରଟା କହିବେନି, ଆଉ ଯୋଉ ସେକେଣ୍ଡ ଲେଟରଟା କହିବେ।
ନି।
ମାଉସୀଙ୍କ ନାଁ ହେଉଛି ନି। ପ୍ରଥମେ କ'ଣ ଲଗେଇବେ, ମାଉସୀଙ୍କ ନାଁ କ'ଣ ହବ ଆପଣମାନେ କହିବେ। ମାଉସୀ, ଗୋଟେ ଢେଗ ପଚାରିବି। ପାନ ମସଲା ଖଇର ଚୁନ, କ'ଣ ପକେଇ ଖାଇବ ପାନ?
ପାନ ମସଲା ଖଇର ଚୁନ, କ'ଣ ପକେଇ ଖାଇବ ପାନ? ଧଣିଆ।
ନାଇଁ, ବାହାରେ ପକେଇଦବ, ତା ଦେହରେ ପକେଇବନି, ବାହାରେ ପକେଇ ଦେଇକି ଖାଇବ।
ବାହାରେ କ'ଣ ପକେଇବ? ଏଇଟା ତ ଛେପଟା ଘିଟି ଦବ, ବାହାରେ କ'ଣ ପକେଇବ?
ଖାଇବା ପୂର୍ବରୁ, ଖାଇବା ପୂର୍ବରୁ।
ଖାଇବ ପୂର୍ବରୁ।
ହଁ, ପାନକୁ ଖାଇବା ପୂର୍ବରୁ କ'ଣ ପକେଇ ଦେଇକି ଖାଇବ? ଦର୍ଶକ ବନ୍ଧୁ, ମାଉସୀ ଭାବୁଛନ୍ତି। ଆପଣମାନେ ଆନ୍ସର ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ, ନା କ'ଣ ଆଉ ସେ ଢେଗର ଆନ୍ସର କ'ଣ।